ଓଡ଼ିଶା ସାହିତ୍ୟ ଏକାଡେମୀ ଓ ମାହାଙ୍ଗା ବିକାଶ ପରିଷଦର ମିଳିତ ସହଯୋଗରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ୧୭୫ତମ ରାଜ୍ୟସ୍ତରୀୟ ଜୟନ୍ତୀ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଏକ ସାରସ୍ୱତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ମାନ୍ୟବର ମାହାଙ୍ଗା ବିଧାୟକ ତଥା ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ନଟବର ଶତପଥୀ, ସମ୍ମାନନୀୟ ବକ୍ତା ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀ, ସଭାମୁଖ୍ୟ ତଥା ସଭାପତି ଭାବରେ ସଭା ପରିଚାଳନା କରିଥିଲେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଓଡ଼ିଆ ସାହିତ୍ୟ ଏକାଡେମୀର ସମ୍ପାଦକ ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖ ମଞ୍ଚ ମଣ୍ଡଳ କରି ମାହାଙ୍ଗା ମାଟିର ପୁଅ, ଶିକ୍ଷାବିତ୍ ଏବଂ ପ୍ରଥମ ଓଡ଼ିଆ ଇତିହାସ ଲେଖିଥିବା ଓଡ଼ିଶାର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ଥିବା ଭଲ ପାଇବା ଓ ତ୍ୟାଗ ଓ ନିଜକୁ ସ୍ୱାଭିମାନୀ ଓଡ଼ିଆ କହିପାରୁଥିବା ମହାପୁରୁଷଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ କର୍ପୋରେଟର ଗଗନ ଓଝା, ସଂଯୋଜକ ପନ୍ନଗ ଭୂଷଣ ଦାସ, କୃଷ୍ଣଚନ୍ଦ୍ର ମଲ୍ଲିକ, ଶୁଭେନ୍ଦୁ ମହାନ୍ତି, ଶିଶିର କୁମାର ଭୂୟାଁ, ବିଚିତ୍ର ପଣ୍ଡା, ବିଶ୍ୱେଶ୍ୱର ମହାନ୍ତି, ଜିତେନ୍ଦ୍ର ଶତପଥୀ, ଡକ୍ଟର ମନୋରଞ୍ଜନ ବେହୁରା, ହେମନ୍ତ କୁମାର ସେଠୀ, ସଞ୍ଜୟ ଦାସ, ଶିବନାରାୟଣ ନାୟକ, ସୁଶୀଲ ସ୍ୱାଇଁ, ନବକୁମାର ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ।
ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ, ମାହାଙ୍ଗା ବିକାଶ ପରିଷଦର ସଂଯୋଜକ। ତେଣୁ ଆଜି ହେଉଛି ଉତ୍କଳ ପୁତ୍ର ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ୧୭୫ତମ ଜୟନ୍ତୀ ଉତ୍ସବ। ଆମେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କୁ ଏଇଥିପାଇଁ ସ୍ମରଣ କରୁ ଯେ ପ୍ରଥମ କରି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଇତିହାସକୁ ପୁନର୍ଜନ୍ମ ଦେଇଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ୟାରୀମୋହନ। ସେ ସମୟରେ ଓଡ଼ିଶାର କୌଣସି ଇତିହାସ ନଥିଲା। ଷ୍ଟାର୍ଲିଂ ସାହେବ, ରାଜେନ୍ଦ୍ରଲାଲ ମିତ୍ର ଏ ସାମାନ୍ୟ କିଛି ଘଟଣାବଳୀ ପ୍ରବନ୍ଧ ଆକାରରେ ଲେଖିଥିଲେ ଏବଂ ପ୍ରଥମ କରି ଉଦ୍ୟମ କଲେ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଶାର ଏକ ପୂର୍ଣ୍ଣାଙ୍ଗ ତଥ୍ୟଭିତ୍ତିକ ଇତିହାସ ପ୍ରଣୟନ କରିବା ପାଇଁ ଏବଂ ଓଡ଼ିଶାର ଇତିହାସ ରଚନା କଲେ ଏବଂ ତା ସହିତ ଉତ୍କଳ ପୁତ୍ର ପତ୍ରିକାକୁ ଜନ୍ମ ଦେଲେ। ଓଡ଼ିଆ ସାମ୍ବାଦିକତାର ଏନ୍ତୁଡ଼ିଶାଳା ହେଉଛି ମାହାଙ୍ଗା। ଏଇଥିପାଇଁ କହିବି ଯେ ଉତ୍କଳ ଦୀପିକା ଠାରୁ ଆରମ୍ଭ କରି ଉତ୍କଳ ସାହିତ୍ୟ, ଉତ୍କଳ ପୁତ୍ର ତିନୋଟି ପତ୍ରିକା ମାହାଙ୍ଗାରେ ଜନ୍ମିତ ବରପୁତ୍ରମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା ଏବଂ ସେ ପତ୍ରିକା ଗୁଡ଼ିକ ଥିଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ। ଆଧୁନିକ ଓଡ଼ିଆ ସାହିତ୍ୟ ସଂସ୍କୃତିର ବାର୍ତ୍ତାବହ ହେଲା ଏ ତିନି ଗୋଟି ପତ୍ରିକା ଏବଂ ତନ୍ମଧ୍ୟରେ ଉତ୍କଳ ପୁତ୍ରର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ, ଜଣେ ଯୋଗଜନ୍ମା ପୁରୁଷ ଏବଂ ସେ ପ୍ରଥମ କରି ଓଡ଼ିଆ ଜାତିର ଗୋଟିଏ ଆତ୍ମପରିଚୟ ତିଆରି। ସଂକ୍ଷିପ୍ତ ଜୀବନ, 30 ବର୍ଷର ଜୀବନ ପରିଧି ମଧ୍ୟରେ ସେ ଶିକ୍ଷା, ଇତିହାସ, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ଜୀବନକୁ ସେ ଗଭୀର ଭାବରେ ପ୍ରଭାବିତ କଲେ। ସ୍ୱଳ୍ପ ଜୀବନ ପରିଧି ମଧ୍ୟରେ ସେ ତାଙ୍କର ଏଇ ଯେଉଁ ଅବଦାନ ଓଡ଼ିଆ ଜାତିକୁ ଦେଇଗଲେ, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ଏବଂ ଏହା ଆମର ମାର୍ଗଦର୍ଶନ କରିବା ପାଇଁ ମଧ୍ୟ ଅଭିପ୍ରେତ।
ପରିଚୟ ଦେଇ, ହଁ, ଅବସରପ୍ରାପ୍ତ ପ୍ରଫେସର ନଟବର ଶତପଥୀ ଏବଂ ମୁଁ ଏ ଓଡ଼ିଆ ଭାଷା ସମ୍ପର୍କରେ ଅନେକ କାମ କରୁଛି। ଆଜି ସୌଭାଗ୍ୟ ଯେ ପ୍ୟାରୀମୋହନଙ୍କର ଏ ଜୟନ୍ତୀ ଉପଲକ୍ଷେ ଏ ସଭାରେ ମୋତେ ଉପସ୍ଥିତ ହେବାକୁ ଅଛି। ଗୋଟିଏ କଥା ମନେ ପକାଉଛି ଯେ ମାହାଙ୍ଗା ମାଟିର ଯେଉଁ ମହାର୍ଘ ମୂଲ୍ୟ, ତାକୁ ପ୍ରତିଷ୍ଠା ଦେଇଛନ୍ତି ପ୍ୟାରୀମୋହନ। ଏଇଥିପାଇଁ ମୁଁ କହୁଛି, ସେ ଯେଉଁ ବୟସରେ ଏବଂ ଯେଉଁ ସମୟରେ ଉତ୍କଳ ପୁତ୍ର ପ୍ରକାଶ କରି ଓଡ଼ିଶାର ପ୍ରଥମ ପତ୍ରିକା ଭାବରେ ବା ଓଡ଼ିଶାର ପ୍ରଥମ ଇତିହାସ ଲେଖକ ଭାବରେ ଓଡ଼ିଆ ଜାତିକୁ ଯେପରି ଭାବରେ ଅନୁପ୍ରାଣିତ କରିଛନ୍ତି, ତାହା ଆଗାମୀ ପିଢ଼ିର ଲୋକମାନଙ୍କୁ, ବିଶେଷ କରିକି ଯୁବକମାନଙ୍କୁ ଉଦ୍ବୁଦ୍ଧ କରିବ। ଏବଂ ଆମେ ଯଦି ତାଙ୍କରି ପ୍ରଣୀତ ଇତିହାସ ଦ୍ୱାରା ବା ତାଙ୍କ କର୍ମ ଦ୍ୱାରା ଅନୁପ୍ରାଣିତ ନ ହେଉ, ତାହେଲେ ଆମେ ଗୋଟିଏ ଗୋଟିଏ ହେଇଯିବୁ କୂଳ ପାଂଶୁଳ। ଅର୍ଥାତ୍ ଆମର ଇତିହାସ, ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ସାହିତ୍ୟ, ଆମ ପୂର୍ବପୁରୁଷ, ଏମାନଙ୍କ କିଛି ଅବଦାନ ନାହିଁ, ଏଇଭଳି ଗୋଟେ କଥା ଅନୁଭବ ହେବ। କିନ୍ତୁ ପ୍ରକୃତରେ ତାହା ନୁହେଁ। ଓଡ଼ିଶାରେ ବହୁ ପ୍ରତିଭାବନ୍ତ ଲୋକ ଜନ୍ମ ନେଇଛନ୍ତି ଏବଂ ସେମାନଙ୍କର ଅବଦାନରେ ସେମାନେ ଯେମିତି ଆଲୋକିତ ହେଇଛନ୍ତି, ଆମକୁ ଅଧିକ ଭାବରେ ତେଜଦୀପ୍ତ କରୁଛନ୍ତି। ଆଜିର ଓଡ଼ିଆ ଏ ତେଜଦୀପ୍ତ ଓଡ଼ିଆରେ ଯଦି ପରିଣତ ହେବ, ତାହେଲେ ସେଇମାନଙ୍କ ଶ୍ରମ ସଫଳ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।